ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ, ଯାହାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଇ କବିତାର କିଛି କ୍ଷୁଦ୍ର ଉତ୍ତରମୂଳକ ବହୁକଳ୍ପିତ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ବହୁକଳ୍ପିତ ପ୍ରଶ୍ନୋତ୍ତର ଅର୍ଥ MCQ। ବର୍ତ୍ତମାନ ତ ପରୀକ୍ଷାରେ ବହୁତ MCQ ଆସୁଛି। ତାହେଲେ ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟର ଆମେମାନେ କିଛି MCQ, multiple choice question ବିଷୟରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଆମର ପ୍ରଶ୍ନ ପାଖକୁ ଚାଲିଯିବା। ଆମର ପ୍ରଥମ ପ୍ରଶ୍ନ ରହିଛି, କବି ସମ୍ରାଟ କିଏ? ଅପସନ୍ ଗୁଡ଼ିକ ଅଛି ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ, ନନ୍ଦକିଶୋର ବଳ। ସଠିକ୍ ଉତ୍ତରଟି ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଆଉ ଥରେ ପଢ଼ି ରଖୁଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଆମର ଅପସନ୍ ଗୁଡ଼ିକ ଅଛି ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ, ପଦ୍ମିନୀ। ଏ ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଉତ୍ତରଟି ହେଉଛି ପଦ୍ମିନୀ। ପଦ୍ମିନୀ କାବ୍ୟଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହେଁ। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ରହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଆଉ ଥରେ ପଢ଼ି ରଖୁଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଅପସନ୍ ଗୁଡ଼ିକ ରହିଛି କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ, ଦୀନକୃଷ୍ଣ ଦାସ। ସଠିକ୍ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିପାରିଲ? ଏବେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କହୁଛି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ନନ୍ଦବଂଶ, ସୋମବଂଶ, ଘୁମୁସର ବଂଶ, ମୌର୍ଯ୍ୟ ବଂଶ। ସଠିକ୍ ଉତ୍ତରଟି ହେବ ଘୁମୁସର ବଂଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଗୁଡ଼ିକ ଅଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ। ଆମର ସଠିକ୍ ଉତ୍ତରଟି ହେବ ବୈଦେହୀଶ ବିଳାସ କାବ୍ୟରୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 6କୁ। 6 ନମ୍ବର ପ୍ରଶ୍ନ କହୁଛି, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? କେତୋଟି ଛାନ୍ଦରେ ବୈଦେହୀଶ ବିଳାସ କାବ୍ୟଟିକୁ କବି ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ଅଛି 50 ଛାନ୍ଦ, 51 ଛାନ୍ଦ, 52 ଛାନ୍ଦ, 53 ଛାନ୍ଦ। ସଠିକ୍ ଉତ୍ତରଟି ହେବ 52 ଛାନ୍ଦ ବିଶିଷ୍ଟ। ତାପରେ ଯିବା ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନଟି ରହିଛି, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି, ଅର୍ଥାତ୍ କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି? ଅପସନ୍ ଗୁଡ଼ିକ ଅଛି ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ସଠିକ୍ ଉତ୍ତରଟି ହେବ ଆମର ରସପଞ୍ଚକ, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରସକଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି, ମଥୁରା ମଙ୍ଗଳ ଲେଖିଛନ୍ତି ଭକ୍ତଚରଣ ଦାସ, ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ରସପଞ୍ଚକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ।
8 ନମ୍ବର ପ୍ରଶ୍ନ କହୁଛି, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀଟି ଏକ ଚୌପଦୀ, ଚଉତିଶା, କାବ୍ୟ କି ଶବ୍ଦକୋଷ? ସଠିକ୍ ଉତ୍ତରଟି ହେବ କାବ୍ୟ। ଏହା ହେଉଛି ଏକ କାବ୍ୟ। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ କହିଲା, ପଚାରୁଛି ଆମକୁ କ'ଣ ନା, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଶବ୍ଦକୋଷ କହିଲେ ପିଲେ ଆମେ ମୁଖ୍ୟତଃ ଡିକ୍ସନାରୀକୁ ବୁଝିଥାଉ, ଯେଉଁଥିରେ ବହୁତ ଶବ୍ଦ ଅର୍ଥର ଦିଆଯାଇଥାଏ। ତ ସେଇଭଳି ଏକ ଗ୍ରନ୍ଥ ଅଛି ପଦ୍ୟାତ୍ମକ, ତାକୁ ମଧ୍ୟ ପଦ୍ୟ ରୂପରେ ଲେଖାଯାଇଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା। ଅପସନ୍ ଅଛି ଗୀତାଭିଧାନ, ରସପଞ୍ଚକ, କଳାକୌତୁକ, ପ୍ରେମ ସୁଧାନିଧି। ତ ଶବ୍ଦକୋଷ କହିଲେ ଡିକ୍ସନାରୀ, ଯାହାକୁ ଆମେ ଅଭିଧାନ ବୋଲି ଜାଣିଥାଉ। ତ ଏଠି ଗୀତାଭିଧାନ ନାମକ ଗୋଟେ ଗ୍ରନ୍ଥ ଅଛି, ତାର ସଠିକ୍ ଉତ୍ତରଟି ହେବ ସେଇ ଗୀତାଭିଧାନ। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଅର୍ଥାତ୍ ବୈଦେହୀଶ ବିଳାସ କାବ୍ୟଟିର ପ୍ରତ୍ୟେକ ପଦର ବା ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷରଟି କ'ଣ? କେଉଁ ଆଦ୍ୟ ବର୍ଣ୍ଣ ନିୟମ? ବର୍ଣ୍ଣ ଅର୍ଥ ଅକ୍ଷର। ତ ବୈଦେହୀଶ ବିଳାସର କାବ୍ୟର ପ୍ରଥମ ଅକ୍ଷର ହେଉଛି ବ। ତୁମେ ବହି ଦେଖିପାରିବ, ତୁମର ପ୍ରତ୍ୟେକ କବିତାଟିର ଯେଉଁ ରହିଛି ତୁମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେ କବିତାର ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷର ବରୁ ହିଁ ଆରମ୍ଭ ହୋଇଥିବ। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ କହୁଛି, ବୈଦେହୀଶ ବିଳାସ କେଉଁ ପ୍ରକାରର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡକାବ୍ୟ, ଗୀତିକାବ୍ୟ, ରାମକାବ୍ୟ। ଯେହେତୁ ରାମଙ୍କ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି, ତେଣୁ ଏହା ହେଉଛି ରାମକାବ୍ୟ। ବୁଝିପାରିଲ? ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ କହିଲା, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର? ଅପସନ୍ ଅଛି ରାମ ତାରକ ମନ୍ତ୍ର, ଶିବ ସହସ୍ରନାମ ମନ୍ତ୍ର, ହନୁମାନ ଚାଳିଶା କି ଗାୟତ୍ରୀ ମନ୍ତ୍ର। ସଠିକ୍ ଉତ୍ତରଟି ହେବ ରାମ ତାରକ ମନ୍ତ୍ର ଜପ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ। ବୁଝିପାରିଲ? ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ କହିଲା ଯେ ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କିଏ ବୈଦେହୀଶ ବିଳାସ ଲେଖିଛନ୍ତି? କବି ଆମର ଅପସନ୍ ଗୁଡ଼ିକ ଅଛି କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ। ସଠିକ୍ ଉତ୍ତରଟି ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିପାରିଲ? ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ କହୁଛି, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ ଉପାଧିରେ କି କବିବର ଉପାଧିରେ କି ବ୍ୟାସ କବି ଉପାଧିରେ କି ସ୍ୱଭାବ କବି ଉପାଧିରେ? ସଠିକ୍ ଉତ୍ତରଟି ହେବ କବି ସମ୍ରାଟ ଉପାଧିରେ ଭୂଷିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କୁହାଯାଇଛି, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାଘବ, ରାଘବର ଅର୍ଥ ରାମ, ରାମଚନ୍ଦ୍ର। ତ ସଠିକ୍ ଉତ୍ତରଟି ଆମର ଏଠି ଅପସନ୍ ଅଛି ରାମଚନ୍ଦ୍ର। ତଥାପି ଅପସନ୍ ଗୁଡ଼ିକ ପଢ଼ି ଦେଉଛି, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ରାମଚନ୍ଦ୍ର। ସଠିକ୍ ଉତ୍ତରଟି ହେବ ରାମଚନ୍ଦ୍ର। ଏବେ ଯିବା 16 ନମ୍ବର ପ୍ରଶ୍ନ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି, କ'ଣ ପାଇଁ? ଅପସନ୍ ଗୁଡ଼ିକ ଅଛି ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ କି ରାବଣ ସହିତ ମିତ୍ରତା କରିବାକୁ। ସଠିକ୍ ଉତ୍ତରଟି ହେବ ସୀତାଙ୍କୁ ଉଦ୍ଧାର କରିବାକୁ। ମାତା ସୀତାଙ୍କୁ ଯେଉଁ ଲଙ୍କାପତି ରାବଣ ହରଣ କରି ନେଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ। ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ, ଜଳାଧିପତି କିଏ? ଜଳର ଅଧିପତି ଦେବତା, ଜଳ ଦେବତା କିଏ? ଅପସନ୍ ଅଛି ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। ସଠିକ୍ ଉତ୍ତରଟି ହେବ ଆମର ବରୁଣ ଦେବ। ବରୁଣ ଦେବ ହେଉଛନ୍ତି ଜଳର ଦେବତା। ଏବେ ଯିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ପଚାରୁଛି, ସିନ୍ଧୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ?
ରାମଚନ୍ଦ୍ର ଯେତେବେଳେ ଲଙ୍କାପୁରକୁ ଯିବାକୁ ବାହାରିଛନ୍ତି ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ତ ସେତେବେଳେ ବାଟରେ ବାର୍ଦ୍ଧକ ସାଜିଛି ତାଙ୍କର ଏ ବିରାଟ ସିନ୍ଧୁ ବା ସମୁଦ୍ର। ତ ସେ ସମୁଦ୍ର ବା ସିନ୍ଧୁକୁ କିଭଳି ପାର ହେବେ? ପୋତିକି ପାର ହେବେ, ଗୋଟେ ରାସ୍ତା ନିର୍ମାଣ କରିବେ। ତ କିଭଳି ଭାବରେ ପୋତିବେ ବୋଲି ରାମଚନ୍ଦ୍ର ସ୍ଥିର କଲେ? କେଉଁଥିରେ? ମାଟି ପକାଇ ପୋତିବେ, ଅପସନ୍ ଗୁଡ଼ିକ ଅଛି, କି ଇଟା ପକାଇ ପୋତିବେ, କି ଡାଳପତ୍ର ପକାଇ ପୋତିବେ, କି ପର୍ବତ ପକାଇ ପୋତିବେ। ଏତେ ବଡ଼ ବିରାଟ ସାଗରକୁ ତ ମାଟି, ଇଟା, ଡାଳପତ୍ର ଦ୍ୱାରା ପୋତି ହେବନି, ତେଣୁ ବଡ଼ ବଡ଼ ପର୍ବତ ଦ୍ୱାରା ପୋତିବେ ବୋଲି କ'ଣ କରିଥିଲେ? ସ୍ଥିର କରିଥିଲେ। ସଠିକ୍ ଉତ୍ତରଟି ହେବ ପର୍ବତ। ତାପରେ ଯିବା 19 ନମ୍ବର ପ୍ରଶ୍ନ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାହିଁକି ସେ ବିସ୍ମୟ ହୋଇକି ଦୀର୍ଘ ନିଶ୍ୱାସ ଛାଡ଼ିଲେ, ହତାଶ ଭାବରେ ଗୋଟେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ନା ସମୁଦ୍ରରେ ଅଧିକ ପାଣି ଥିଲା ବୋଲି ନିଶ୍ୱାସ ଛାଡ଼ିଲେ, କି ରାମଚନ୍ଦ୍ରଙ୍କର ସୈନ୍ୟବଳ କମ୍ ଥିଲା ବୋଲି ନିଶ୍ୱାସ ଛାଡ଼ିଲେ, କି ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ନିଶ୍ୱାସ ଛାଡ଼ିଲେ, କି ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ ଦେଖି ବିସ୍ମୟ ହୋଇ ନିଶ୍ୱାସ ଛାଡ଼ିଲେ? ତ କ'ଣ ପାଇଁ ନିଶ୍ୱାସ ଛାଡ଼ିଥିଲେ ନା ଯେତେବେଳେ ବାନରମାନେ ବିରାଟ ବଡ଼ ପର୍ବତ ଗୁଡ଼ିକ ସମୁଦ୍ର ଜଳରେ ପକାଇଲେ ସମୁଦ୍ରରେ ରାସ୍ତା ତିଆରି କରିବା ପାଇଁ, ତ ସେ ସବୁ ପର୍ବତ ଗୁଡ଼ିକ କ'ଣ ହେଲା ନା ସମୁଦ୍ର ଗର୍ଭରେ ଲୀନ ହୋଇଗଲା, ବୁଡ଼ିଗଲା। ତେଣୁ ଏଥିରେ ବିସ୍ମିତ ହୋଇ ରାମଚନ୍ଦ୍ର ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ। ହତାଶ ବୋଧ ତାଙ୍କ ମନରେ ଆସିଥିଲା ଯେ ବର୍ତ୍ତମାନ ସେ କିଭଳି ସମୁଦ୍ରରେ ରାସ୍ତା ତିଆରି କରିବେ ଯଦି ସବୁକିଛି ତ ବୁଡ଼ି ଯାଉଛି। ସଠିକ୍ ଉତ୍ତରଟି ହେବ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବୁଝିପାରିଲେ? ଏବେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନ କହିଲା, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ବରୁଣ ଦେବ ଜଳର ଦେବତା, ସିନ୍ଧୁ ଦେବତା, ତାଙ୍କୁ ପ୍ରସନ୍ନ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଅପସନ୍ ଗୁଡ଼ିକ ଅଛି, ଅନଶନ କରି କୁଶଶଯ୍ୟାରେ ଶୟନ କଲେ, ବରୁଣଙ୍କୁ ଉପହାର ଦେଲେ, ସିନ୍ଧୁ ତୀରରେ ବସି କାନ୍ଦିଲେ, କି ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ। କ'ଣ କରିଥିଲେ ନା ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ। ଅନଶନ ଅର୍ଥ ନ ଅଶନ, ଅଶନ ଅର୍ଥ ଖାଦ୍ୟ, ଖାଦ୍ୟ ନ ଖାଇ କୁଶଶଯ୍ୟାରେ ସେ କ'ଣ କରିଥିଲେ ନା ଶୟନ କରିଥିଲେ। କୁଶ ହେଲା ଗୋଟେ ଘାସ, ତୃଣ ସଦୃଶ ଗୋଟେ ଉଦ୍ଭିଦ, ତ ତାକୁ ଶଯ୍ୟା କରି ଶୟନ କରିଥିଲେ ରାମଚନ୍ଦ୍ର। ନ ଖାଇ ନ ପିଇ ସେଠି ଅନଶନ କରିଥିଲେ, ଯେଉଁ ଅନଶନରେ କି ବରୁଣ ଦେବ ପ୍ରସନ୍ନ ହୋଇଥିଲେ। ବୁଝିପାରିଲ? ଏବଂ ତାଙ୍କୁ ସିନ୍ଧୁରେ, ସମୁଦ୍ରରେ କ'ଣ କରିବା ପାଇଁ, ସେତୁବନ୍ଧ ବାନ୍ଧିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତା ପୂର୍ବରୁ ଯେତେ ସବୁ ପର୍ବତ ପକାଉଥିଲେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ, ସବୁ ପର୍ବତ ଗୁଡ଼ିକ ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିଲା। ବୁଝିପାରିଲେ? ଏବେ ଯେବେ 21 ନମ୍ବର ପ୍ରଶ୍ନ, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ଉପର ପ୍ରଶ୍ନରେ ଥିଲା କୁଶଶଯ୍ୟାରେ ଶୟନ କଲେ। ପ୍ରଶ୍ନ ଅପସନ୍ ଗୁଡ଼ିକ ପଢ଼ି ଦେଉଛି, ପତ୍ରଶଯ୍ୟାରେ, କୁଶଶଯ୍ୟାରେ, ଭୂମିରେ, ପଲଙ୍କରେ। ସଠିକ୍ ଉତ୍ତରଟି ହେବ କୁଶଶଯ୍ୟାରେ। ତାପରେ ଆସିଲା 22 ନମ୍ବର। 22 ନମ୍ବରର ଉତ୍ତର ଆସିବ। 22 ନମ୍ବର ପ୍ରଶ୍ନ ଦେଖିଦିଅ ପିଲେ, 10 ଶିର କିଏ? 10ଟି ଶିର କାହାର ଥିଲା? କାହାର? ସମସ୍ତେ ଜାଣିଛ 10ଟି ମୁଣ୍ଡ ରାବଣର। ତଥାପି ଅପସନ୍ ଗୁଡ଼ିକ ଦେଖିନିଅ, ଇନ୍ଦ୍ରଜିତ, ବିଭୀଷଣ, ରାବଣ, କୁମ୍ଭକର୍ଣ୍ଣ। ସଠିକ୍ ଉତ୍ତର ହେବ ରାବଣ। ରାବଣର 10ଟି ଶିର ଥିଲା। ଏବେ ଯିବା 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ ଆମର ପଚାରିଛି, କହୁଛି କ'ଣ ନା ବିଭୂତି ଭୂଷଣ କାହାକୁ କୁହାଯାଇଛି? କାହାକୁ ବିଭୂତି ଭୂଷଣ କୁହାଯାଇଛି? ଅପସନ୍ ଗୁଡ଼ିକ ଅଛି ରାମଚନ୍ଦ୍ର, ଖ ଲକ୍ଷ୍ମଣ, ଗ ବାଳି, ଘରେ ଅଛି ହନୁମାନ। ସଠିକ୍ ଉତ୍ତରଟି ଆମର ହେବ ପ୍ରଭୁ ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ କୁହାଯାଇଛି। ତାପରେ ଆସିବା 24 ନମ୍ବର ପ୍ରଶ୍ନ, ବିଂଶତି କର କିଏ? ବିଂଶତି ମାନେ ବିଂଶ ଅର୍ଥ 20, 20ଟି କର ଅର୍ଥାତ୍ ହାତ କାହାର ଥିଲା? କିଏ ବିଂଶତି କର କାହାକୁ କୁହାଯାଉଥିଲା? କାହାକୁ କୁହାଯାଇଥିଲା? ଅପସନ୍ ଗୁଡ଼ିକ ଅଛି ରାମଚନ୍ଦ୍ର, ବିଭୀଷଣ, ରାବଣ, ବାଳି। ସଠିକ୍ ଉତ୍ତରଟି ହେବ ରାବଣ, କାହିଁକିନା ତାର 10ଟି ମୁଣ୍ଡ, 10ଟି ମୁଣ୍ଡ ଅର୍ଥାତ୍ 20ଟି ହାତ ମଧ୍ୟ। ତାପରେ ଯିବା 25 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଅଛି କରେ ରଘୁବଂଶ, ଖରେ ସୋମବଂଶ, ଗରେ ଯଦୁବଂଶ, ଘରେ ନନ୍ଦବଂଶ। ସଠିକ୍ ଉତ୍ତରଟି ଆମର ହେବ ରଘୁବଂଶ। ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ତାପରେ ଯିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଆମର କ'ଣ କହୁଛି? 26 ନମ୍ବର ପ୍ରଶ୍ନ କହିଲା, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? କିପରି ଶବ୍ଦ ହେଉଥିଲା? ଠକ୍ ଠକ୍ ଶବ୍ଦ ହେଉଥିଲା କି ଭୁସ୍ ଭୁସ୍ ଶବ୍ଦ ହେଉଥିଲା, ସି ସିକାର ଶବ୍ଦ ହେଉଥିଲା କି ଫିଫିକାର ଶବ୍ଦ ହେଉଥିଲା? ବହିରେ ଅଛି ତୁମର ଅଛି ଫିଫିକୃତ କରି। ଫିଫିକୃତ ଅର୍ଥାତ୍ ଫି ଫି କର ଶବ୍ଦ ହେଉଥିଲା ଯେତେବେଳେ ପାଣିରେ ସବୁଗୁଡ଼ିକ ବୁଡ଼ି ଯାଉଥିଲା ପର୍ବତ ଗୁଡ଼ିକ, ଯେତେବେଳେ ବାନରମାନେ ସମୁଦ୍ର ଭିତରେ ପଥର ପର୍ବତ ପକାଉଥିଲେ। ତାପରେ ଯିବା 27 ନମ୍ବର ପ୍ରଶ୍ନ, ରାବଣ କାହାକୁ ଦୂତ ରୂପେ ବିଭୀଷଣ ଓ ଅଙ୍ଗଦ ନିକଟକୁ ପଠାଇଥିଲେ? କାହାକୁ ଦୂତ ରୂପରେ ପଠାଇଥିଲେ? କାହାକୁ? ଅପସନ୍ କରେ ଅଛି ଶୁକସାରଣ, ଖରେ ସୂର୍ପଣଖା, ଗରେ ମେଘନାଦ, ଘରେ କୁମ୍ଭକର୍ଣ୍ଣ। ସଠିକ୍ ଉତ୍ତର ହେବ ତାଙ୍କର ମନ୍ତ୍ରୀ ଦୁଇ ଜଣ ଶୁକ ଓ ସାରଣଙ୍କୁ ପଠାଇଥିଲେ। ଏବେ ଯିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କହୁଛି, ଅଙ୍ଗଦ କାହା ପୁତ୍ର? କାହାର ପୁତ୍ର ଥିଲେ ଅଙ୍ଗଦ? ଅପସନ୍ ଗୁଡ଼ିକ ଅଛି ସୁଗ୍ରୀବଙ୍କ ପୁତ୍ର, ବାଳିଙ୍କ ପୁତ୍ର, ଜାମ୍ବବାନଙ୍କ ପୁତ୍ର କି ନଳଙ୍କ ପୁତ୍ର। ସଠିକ୍ ଉତ୍ତରଟି ହେବ ବାଳି ପୁତ୍ର। ବାଳିଙ୍କର, ବାନର ରାଜା ବାଳିଙ୍କର ପୁତ୍ର ଥିଲେ ଅଙ୍ଗଦ। ବୁଝିପାରିଲ? ତାପରେ 29 ନମ୍ବର ପ୍ରଶ୍ନ, ବାଳି କିଏ? ଅପସନ୍ ଗୁଡ଼ିକ ଅଛି କରେ ଲଙ୍କାର ରାଜା, ଖରେ ଅଯୋଧ୍ୟାର ରାଜା, ଗରେ କିଷ୍କିନ୍ଧ୍ୟାର ରାଜା, ଘରେ ମିଥିଳାର ରାଜା। ସଠିକ୍ ଉତ୍ତରଟି ହେବ କିଷ୍କିନ୍ଧ୍ୟାର ରାଜା, ବାନର ରାଜା ବାଳି। ତାପରେ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଆସୁଛି, ଅଙ୍ଗଦର ପିତୃବ୍ୟ କିଏ? ପିତୃବ୍ୟ ଅର୍ଥାତ୍ ପିତାଙ୍କର ଭ୍ରାତା, ସାନ ଭାଇ କିଏ? ଅଙ୍ଗଦର ପିତା ଆମେ ପଢ଼ିଥିଲେ ବାଳି, ତାଙ୍କର ସାନ ଭାଇ ହେଉଛନ୍ତି ସୁଗ୍ରୀବ। ଅପସନ୍ ଗୁଡ଼ିକ ତୁମର ପଢ଼ି ଦେଉଛି, କରେ ସୁଗ୍ରୀବ, ଖରେ ବିଭୀଷଣ, ଗରେ ବାଳି, ଘରେ ରାବଣ। ସଠିକ୍ ଉତ୍ତରଟି ହେବ ସୁଗ୍ରୀବ। ସୁଗ୍ରୀବ ହେଉଛନ୍ତି ଅଙ୍ଗଦଙ୍କର ପିତୃବ୍ୟ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 31କୁ। 31 ନମ୍ବର ପ୍ରଶ୍ନ କହୁଛି କ'ଣ ନା, ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ ଅପସନ୍ ଅଛି କରେ ବିଭୀଷଣ, ଖରେ ରାବଣ, ଗରେ ମହିରାବଣ, ଘରେ ଇନ୍ଦ୍ରଜିତ। ଦେବରିପୁ, ରିପୁ ଅର୍ଥ ଶତ୍ରୁ, ଦେବ ଦେବତା, ଦେବତାମାନଙ୍କର ଶତ୍ରୁ ହେଇପାରିବ କିମ୍ବା ଦେବ ଶ୍ରେଷ୍ଠ, ଦେବର ଅର୍ଥ ଶ୍ରେଷ୍ଠ, ରିପୁ ହେଲେ ଶତ୍ରୁ, ଶତ୍ରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ? ରାବଣ। ସଠିକ୍ ଉତ୍ତରଟି ହେଉଛି ରାବଣ। ହେଲା, ଦେବତାମାନଙ୍କ ଶତ୍ରୁ ହୁଅନ୍ତୁ କି ଶତ୍ରୁ ମଧ୍ୟରେ ଶ୍ରେଷ୍ଠ ଶତ୍ରୁ ହେଉଛି ରାବଣ। ତାପରେ ଯିବା 32 ନମ୍ବର, ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ କିଏ? ଅପସନ୍ ଗୁଡ଼ିକ ଅଛି ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଅଙ୍ଗଦଙ୍କର ପିତା ଥିଲେ ବାଳି। ବାଳିଙ୍କୁ ହତ୍ୟା କରିଥିଲେ ପ୍ରଭୁ ରାମଚନ୍ଦ୍ର। ଛପି ରହି, ଲୁଚି ରହି ତାଙ୍କୁ ଶରାଘାତରେ ଶର ମାରି, ତୀର ମାରି ତାଙ୍କୁ ହତ୍ୟା କରିଥିଲେ। ତେଣୁ ଅଙ୍ଗଦଙ୍କ ପିତା ବାଳିଙ୍କର ଶତ୍ରୁ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ସଠିକ୍ ଉତ୍ତରଟି ହେବ ରାମଚନ୍ଦ୍ର। 33 ନମ୍ବର ପ୍ରଶ୍ନ, କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ଅପସନ୍ ଗୁଡ଼ିକ ଅଙ୍ଗଦ ଅଛି, ଅଙ୍ଗଦ, ଖରେ ଅଛି ହନୁମାନ, ଗରେ ଅଛି ରାମଚନ୍ଦ୍ର, ଘରେ ଅଛି ଲକ୍ଷ୍ମଣ। ଶୁକସାରଣ ଯେତେବେଳେ ଦୂତ ହୋଇ ଆସିଥିଲେ ରାମଚନ୍ଦ୍ରଙ୍କ ଶିବିରକୁ, ରାବଣର ଦୂତ ସାଜି ଆସିଥିଲେ ସନ୍ଧି କରିବା ପାଇଁ, ତ ସେତେବେଳେ ସେ ଅଙ୍ଗଦଙ୍କୁ ଯାଇ କିଛି କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ରାବଣର ବାର୍ତ୍ତା, ଏବଂ ସେଥିରେ ଅଙ୍ଗଦ କ୍ଷୁବ୍ଧ ହୋଇ ଉଠିଛନ୍ତି, ରାଗି ଯାଇଛନ୍ତି ଏବଂ ତାଙ୍କ ଉପରେ ଚାପଟାଘାତ ପ୍ରହାର କରିଛନ୍ତି, ଚାପୁଡ଼ା ପ୍ରହାର କରିଛନ୍ତି ଏବଂ ସେଇ ପ୍ରହାର ତାଙ୍କ ଦେହରେ ନ ବାଜିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶୁକସାରଣ ଏବଂ ସେଠାରୁ ଭୟରେ ପଳାଇ ଆସିଛନ୍ତି। ତ ଏଠି ସଠିକ୍ ଉତ୍ତରଟି ହେବ ଅଙ୍ଗଦ। ବୁଝିପାରିଲ? ତାପରେ ଯିବା 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ କହିଲା, ପଚାରିଲା, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? କାହିଁକି ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ? ଅପସନ୍ ଗୁଡ଼ିକ ଅଛି ବରୁଣ ବହୁତ ଶକ୍ତିଶାଳୀ ଥିଲେ ବୋଲି, ବରୁଣକୁ ସମ୍ମାନ ଦେଇ, ବରୁଣ ଜଳର ଅଧିଷ୍ଠାତା ଦେବତା ଥିବାରୁ, କି ବରୁଣକୁ ଶକ୍ତିହୀନ ମନେ କରି। ସଠିକ୍ ଉତ୍ତରଟି ହେବ ବରୁଣ ଜଳର ଅଧିଷ୍ଠାତା ଦେବତା। ଜଳ ଦେବତା ହେଉଛନ୍ତି ବରୁଣ। ଯେହେତୁ ସେ ସମୁଦ୍ର ମଧ୍ୟରେ ରାମଚନ୍ଦ୍ର ସେତୁ ନିର୍ମାଣ କରିବା ପାଇଁ ଚାହୁଁଥିଲେ, ଯେତେ ସବୁ ବଡ଼ ବଡ଼ ପର୍ବତ ପକାଇଛନ୍ତି ସବୁଗୁଡ଼ିକ ବୁଡ଼ି ଯାଉଛି, ତ ସେସବୁକୁ କିଭଳି ଭାବରେ ଭାସିବ ସମୁଦ୍ର ବକ୍ଷରେ, ସେଥିପାଇଁ ସେ ଜଳର ଦେବତା ବରୁଣ ଦେବକୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରିଥିଲେ? ଉଚିତ ମନେ କରିଥିଲେ। ବୁଝିପାରିଲ? ସଠିକ୍ ଉତ୍ତରଟି ବରୁଣ ଜଳର ଅଧିଷ୍ଠାତା ଦେବତା ହୋଇଥିବାରୁ। ତାପରେ ଆସିଲା 35 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ?
କେଉଁମାନଙ୍କ ସାହାଯ୍ୟରେ ବାନ୍ଧିଥିଲେ? ଅପସନ୍ ଅଛି କପି ସେନାଙ୍କ ମାଧ୍ୟମରେ ସାହାଯ୍ୟରେ, ଖରେ ରାବଣ ସେନା ସାହାଯ୍ୟରେ, ଗରେ ଶିବ ସେନା ସାହାଯ୍ୟରେ କି ଘରେ କଳିଙ୍ଗ ସେନା ସାହାଯ୍ୟରେ। ସଠିକ୍ ଉତ୍ତରଟି ହେବ କପି ସେନା। କପି ଅର୍ଥ ବାନର। ବାନର ସେନାଙ୍କ ମାଧ୍ୟମରେ ସେ କ'ଣ କରିଥିଲେ ନା ସେତୁ ବନ୍ଧ ବାନ୍ଧିଥିଲେ। ଆଚ୍ଛା, ଏଇଠି କହି ରଖିବି ପିଲାମାନେ, ଯେଉଁମାନେ ଆଜିର ଚ୍ୟାନେଲକୁ, ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ଅନ୍ୟମାନ ବନ୍ଧୁମାନଙ୍କୁ ମଧ୍ୟ ଏଇ ଚ୍ୟାନେଲକୁ ସେୟାର କରିଦିଅ ସେମାନଙ୍କ ପାଖକୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ତ ଏବେ ଯିବା ଆମର 36 ନମ୍ବର ପ୍ରଶ୍ନକୁ। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? କାହିଁକି ରାମଚନ୍ଦ୍ର ବିସ୍ମିତ ହୋଇଛନ୍ତି? ପଥର ସମୁଦ୍ରରେ ବୁଡ଼ିଯିବାରୁ ବିସ୍ମିତ ହେଲେ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ ବିସ୍ମିତ ହେଲେ, ଶୁକସାରଣ ଆସିଥିବାରୁ ବିସ୍ମିତ ହେଲେ କି ରାବଣ କୂଟନୀତି ପ୍ରୟୋଗ କରିଥିବାରୁ ବିସ୍ମିତ ହେଲେ? କାହିଁକି ବିସ୍ମିତ ହେଲେ? ପ୍ରଥମ ପଦରେ ଧାଡ଼ିରେ ତୁମର ଅଛି, କବିତାରେ ଦେଖିପାରିବ ଯେ ଯେତେବେଳେ ସେ ସମୁଦ୍ର ଗର୍ଭରେ ସେତୁବନ୍ଧ ବାନ୍ଧିବା ପାଇଁ ଚିନ୍ତା କରୁଛନ୍ତି ଏବଂ ବଡ଼ ବଡ଼ ପର୍ବତ ଗୁଡ଼ିକ ଆଣିକି ବାନର ସେନାମାନଙ୍କ ସାହାଯ୍ୟରେ ସମୁଦ୍ର ମଧ୍ୟରେ ପକାଉଛନ୍ତି, ସେଗୁଡ଼ିକ ସବୁ ବୁଡ଼ି ଯାଉଛି। ତାହେଲେ କିଭଳି ଭାବରେ ସେ ସେତୁବନ୍ଧ ବାନ୍ଧିବେ, ଏ କଥା ଚିନ୍ତା କରି ସେ କ'ଣ ହେଇଛନ୍ତି? ବିସ୍ମୟ ପ୍ରକାଶ କରୁଛନ୍ତି। ତ ସଠିକ୍ ଉତ୍ତରଟି ହେବ ପଥର ସମୁଦ୍ରରେ ବୁଡ଼ିଯିବାରୁ। ତାପରେ ଯିବା 37 ନମ୍ବର ପ୍ରଶ୍ନ। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରାଜ, ଦେବରିପୁ, ମହାରାଜା, ମହାଭାଗ। ସଠିକ୍ ଉତ୍ତରଟି ହେବ ଦେବରିପୁ, ତାର ମନ୍ତ୍ରୀ ଦ୍ୱୟ, ରାବଣର ମନ୍ତ୍ରୀ ଦ୍ୱୟ ଶୁକସାରଣ। ତାପରେ ଆସିବା 38 ନମ୍ବର ପ୍ରଶ୍ନକୁ। 38 ନମ୍ବର ପ୍ରଶ୍ନ କହିଲା, ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ କି ହନୁମାନ? ବଡ଼ କୂଳ ଜନମି ଶରଣ କି କାରଣେ ଅଛି, ତୁମେ କବିତାରେ ମନେ ରଖିବ। ଯେତେବେଳେ ରାବଣ ତାର ମନ୍ତ୍ରୀ ଦ୍ୱୟ ଶୁକ ସାରଣଙ୍କୁ ପ୍ରେରଣ କରିଛି ରାମଚନ୍ଦ୍ରଙ୍କ ଶିବିରକୁ, ତ ସେତେବେଳେ ସେ କହିଛି ଯେ ଯାଇକି ତୁମେ ମୋର ଭ୍ରାତା ବିଭୀଷଣକୁ କହିବ ଯେ ତୁମେ ଏତେ ବଡ଼ କୂଳରେ ଜନ୍ମ ହୋଇ ଏ ରଘୁବଂଶୀ ଏ ଯେଉଁ ଜଙ୍ଗଲ ଭିତରେ ଅରଣ୍ୟ ମଧ୍ୟରେ ବାସ କରୁଥିବା ଏ ବନଚାରୀ ରାମର ଶରଣ କାହିଁକି ପଶିଛ? ତ ଏଠି ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ କିଏ ନା ବିଭୀଷଣ। ବୁଝିପାରିଲ? ସଠିକ୍ ଉତ୍ତରଟି ହେବ ବିଭୀଷଣ। ଏବେ ଯିବା 39 ନମ୍ବର ପ୍ରଶ୍ନକୁ। 39 ନମ୍ବର ପ୍ରଶ୍ନ କହିଲା, ଶୁକ ସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଅପସନ୍ ଅଛି କ ଜଳପଥ, ଖ ସ୍ଥଳପଥ, ଗ ଆକାଶପଥ, ଘ ପାତାଳ ପଥ। ସଠିକ୍ ଉତ୍ତରଟି ହେବ ଆକାଶ ମାର୍ଗରେ ଉଡ଼ି ଉଡ଼ି ସେମାନେ ଯାଇଥିଲେ ବତକ ରୂପ ଧାରଣ କରି। 40 ନମ୍ବର ପ୍ରଶ୍ନ, ରାବଣର ଅନୁଜ କିଏ? ଅପସନ୍ ଗୁଡ଼ିକ ଅଛି ବାଳି, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ। ଅନୁଜ କହିଲେ ସାନ ଭ୍ରାତା, ସାନ ଭାଇ। ତ ବିଭୀଷଣ ହେଉଛନ୍ତି ରାବଣର ସାନ ଭାଇ। ତାପରେ ଯିବା 41 ନମ୍ବର ପ୍ରଶ୍ନକୁ। 41 ନମ୍ବର ପ୍ରଶ୍ନ କହିଲା, ରାବଣର ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ବତକ ରୂପ ଧରି ଯାଇଥିଲେ। ହେଲା, ତ ଅପସନ୍ ଗୁଡ଼ିକ ଥିବ ହଂସ, ବତକ, କାଉ, ବଗ। ତୁମେ ସଠିକ୍ ଉତ୍ତରଟି ଦେବ ବତକ ରୂପ ଧରି। ତାପରେ 42 ନମ୍ବର, ଏକ ଶଙ୍ଖ କେତେ କୋଟି? ଏହାର ଏକ ସଂଖ୍ୟାବାଚକ ପ୍ରଶ୍ନଟିଏ। ତ ଏକ ଶଙ୍ଖ ହେଉଛି, ଅପସନ୍ ଅଛି 100, 10, ଲକ୍ଷେ, ହଜାର। ସଠିକ୍ ଉତ୍ତରଟି ହେବ ଲକ୍ଷେ କୋଟି। ତାପରେ ଯିବା 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନ କହୁଛି ପିଲାମାନେ, 43 ନମ୍ବର ପ୍ରଶ୍ନ କହିଲା, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ବିରସ କହିଲେ ନିରାନନ୍ଦ, ଦୁଃଖ। ଦୁଃଖକୁ ଯେତେବେଳେ ସେ ମନ୍ଦ କରିଦେଇଛି, ଅର୍ଥାତ୍ ତାର ଆନନ୍ଦ ଭାବ ଜାତ ହୋଇଛି। ତ ସଠିକ୍ ଉତ୍ତରଟି ହେବ ଆନନ୍ଦ ଭାବ। ଅପସନ୍ ଗୁଡ଼ିକ ଅଛି ଆନନ୍ଦ, ଦୁଃଖ, ତାତ୍ସଲ୍ୟ, ବିଷାଦ। ଉତ୍ତରଟି ହେବ ଆନନ୍ଦ। ତାପରେ 44 ନମ୍ବର ପ୍ରଶ୍ନ ଦେଖ, ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ଅଛି ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ, ବିଭୀଷଣକୁ ଲଙ୍କାର ରାଜା କଲେ, ରାମଚନ୍ଦ୍ରଙ୍କ ସହିତ ମିତ୍ରତା କଲେ କିମ୍ବା ସିନ୍ଧୁରେ ସେତୁ ତିଆରି କଲେ। ସଠିକ୍ ଉତ୍ତରଟି ହେବ ଆମର, ଯଦି ରାବଣ ରାମଚନ୍ଦ୍ରଙ୍କୁ ତାଙ୍କ ପତ୍ନୀ ମାତା ସୀତାଙ୍କୁ ସମର୍ପଣ କରିଦେବେ, ତାହେଲେ ରାବଣ ବିଭୀଷଣ କ'ଣ କରିବେ ନା ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ। ଏବେ ଯିବା 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ ପଚାରିଲା, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କରେ କୂଟନୀତି, ଖରେ ରାଜନୀତି, ଗରେ ଅର୍ଥନୀତି, ଘରେ ଧର୍ମନୀତି। ଯେହେତୁ ତା'ର କୂଟନୀତି, ଅପସନ୍ ହେଉଛି କୂଟନୀତି, କାହିଁକିନା ସେ ତା'ର କୂଟନୀତି ବଳରେ ତା'ର ଶୁକ ସାରଣଙ୍କୁ ପଠାଇଥିଲା ସେଠି ରାମଚନ୍ଦ୍ରଙ୍କ ଶିବିର ଦେଖିବ, ତାଙ୍କର ସୈନ୍ୟବଳ ଦେଖିବ ଏବଂ ତା ସହିତ ଅଙ୍ଗଦ ଏବଂ ବିଭୀଷଣଙ୍କ ସହିତ ସନ୍ଧି କରି ସେମାନଙ୍କୁ ରାମଚନ୍ଦ୍ରଙ୍କୁ ଠାରୁ ଦୂରେଇ ଦେବ। ଏସବୁ ଥିଲା ତା'ର କୂଟନୀତିଜ୍ଞ ପ୍ରତି ମାନେ ଚିନ୍ତାଧାରା। ତେଣୁ ଏଠି କୂଟନୀତି ତା'ର ପ୍ରତିଫଳିତ ହୋଇଛି। ବୁଝିହେଲା? ଏବେ ଯିବା 46 ନମ୍ବର ପ୍ରଶ୍ନକୁ। 46 ନମ୍ବର ପ୍ରଶ୍ନ କହୁଛି ଯେ ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ଅପସନ୍ ଗୁଡ଼ିକ ଅଛି ସୀତାଙ୍କୁ ଚୋରାଇ ଆଣିଥିବାରୁ, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି, ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ କି ଶୁକ ସାରଣଙ୍କ ଠାରୁ ରାମଚନ୍ଦ୍ରଙ୍କ ପରାକ୍ରମ ଜାଣି। ସଠିକ୍ ଉତ୍ତରଟି ହେଉଛି ରାମଙ୍କର ହୀନ ପରାକ୍ରମ କଥା ଉପଲବ୍ଧି କରି ସେ କ'ଣ କରିଥିଲେ ନା ମନ୍ଦ ମନ୍ଦ ଧୀରେ ଧୀରେ ହସିଥିଲେ। ତାପରେ ଯିବା 47 ନମ୍ବର ପ୍ରଶ୍ନ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଅପସନ୍ ଅଛି ଚୋଖୀ, ଭୈରବୀ, ଆଶାବରୀ, ମଙ୍ଗଳାଶ୍ରୀ। ସଠିକ୍ ଉତ୍ତରଟି ହେବ ଆଶାବରୀ, ଆଶାବରୀ ରାଗ। ଏବେ ଯିବା 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନରେ ତୁମର କହିଲା, ପିତା ଶତ୍ରୁ ଭକ୍ତି ପୁଣ୍ୟ। କାହାର ଶତ୍ରୁ କିଏ ବୋଲି ଏଠି କୁହାଯାଇଛି? ପିତାର ଶତ୍ରୁ କିଏ ନା ରାମଙ୍କ ଶତ୍ରୁ ବାଳି କି ସୁଗ୍ରୀବଙ୍କ ଶତ୍ରୁ ବାଳି, ବାଳି ଶତ୍ରୁ ରାମ କି ବାଳି ଶତ୍ରୁ ସୁଗ୍ରୀବ? ଏଠି ପିତାଙ୍କର ଶତ୍ରୁ କିଏ ଥିଲେ? ବାଳିର ଶତ୍ରୁ ଥିଲେ ରାମଚନ୍ଦ୍ର। ବାଳି ଥିଲେ ଅଙ୍ଗଦର ପିତା, ତାର ଶତ୍ରୁ ଥିଲେ ରାମଚନ୍ଦ୍ର। ସଠିକ୍ ଉତ୍ତର ହେବ ବାଳି ଶତ୍ରୁ ରାମ। ତାପରେ ଯିବା 49 ନମ୍ବର ପ୍ରଶ୍ନ। 49 ନମ୍ବର ପ୍ରଶ୍ନ ତୁମର କହୁଛି, ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର କାହା ସହିତ ତୁଳନା କରାଯାଇଛି? ଅଙ୍ଗଦ ଯେଉଁ ଚାପୁଡ଼ା ପ୍ରହାର କରିଥିଲା ମନ୍ତ୍ରୀଦ୍ୱୟଙ୍କ ଉପରେ, ଶୁକସାରଣଙ୍କ ଉପରେ, ସେଟା କାହା ସହିତ ତୁଳନା କରାଯାଇଛି? ମୁଷ୍ଟାଘାତ ସହିତ, ଶରାଘାତ ସହିତ, ବଜ୍ରାଘାତ ସହିତ କି ବେତ୍ରାଘାତ ସହିତ? ତ ଏଇଟା ବଜ୍ରାଘାତ ସଦୃଶ ତାକୁ ତୁଳନା କରାଯାଇଛି। ଏବେ ଯିବା 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ କହିଲା, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହେଇଥାନ୍ତା? ଯଦି ସେ ଶକ୍ତ ଚାପୁଡ଼ାଟା ପ୍ରହାରଟା ତାଙ୍କ ଦେହରେ ବାଜିଥାନ୍ତା, ତାହେଲେ ତାଙ୍କର କି ଅବସ୍ଥା ହେଇଥାନ୍ତା? ନା ସେମାନେ ମରିଯାଇଥାନ୍ତେ, ସେମାନେ ଆଉ ଫେରି ନଥାନ୍ତେ, ଘରେ ସେମାନଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା, ଘରେ ସେମାନେ ହଜି ଯାଇଥାନ୍ତେ। ସଠିକ୍ ଉତ୍ତରଟି ହେବ ସେମାନଙ୍କ ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା। ବୁଝିପାରିଲ ପିଲାମାନେ? ଏହା ଥିଲା ଆଜି ଆମର ଭିଡ଼ିଓର ଶେଷ ପ୍ରଶ୍ନ। ତ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଆଉ ଥରେ କହି ରଖିବି, ଯଦି ତୁମେମାନେ ନୂଆ ଆସିଛ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଏହି ଚ୍ୟାନେଲ ବିଷୟରେ ଜଣାଅ। ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ଲାଭ ଉଠାଇ ପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।